ମଧ୍ୟବିତ୍ତଙ୍କର ଆୟକର ଉପରେ ଏବେ ସମସ୍ତଙ୍କ ନଜର। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏଥିରେ କ'ଣ ପରିବର୍ତ୍ତନ ଆଣୁଛନ୍ତି, କ'ଣ ରିହାତି ମିଳିବ, ତାକୁ ନେଇ ଅପେକ୍ଷା କରି ବସିଛନ୍ତି ବେତନଭୋଗୀ ମଧ୍ୟବିତ୍ତ। ବିଶେଷ କରି ଆୟକର ଛାଡ଼ ସୀମା ଷ୍ଟାଣ୍ଡାର୍ଡ ଡିଡକ୍ସନ 80Cରେ ଅଧିକ ଛାଡ଼ ମଧ୍ୟବିତ୍ତଙ୍କୁ ସୁହାଇବ। କୋଭିଡ ସମୟରେ କଷ୍ଟ ସହିଥିଲେ ମଧ୍ୟବିତ୍ତ ବେତନଭୋଗୀମାନେ। ଏ ସମୟରେ ଆୟକର ଉପରେ ଅନେକ ରିହାତି ଆଶାରେ ଅଛନ୍ତି ବେତନଭୋଗୀ। ରିହାତି ମିଳିଲେ ଜନସାଧାରଣଙ୍କ ହାତରେ କ୍ରୟ ଶକ୍ତି ମଧ୍ୟ ବୃଦ୍ଧି ହେବ, ଯାହା ଅଭିବୃଦ୍ଧିରେ ସହାୟକ ହୋଇପାରେ। ବର୍ତ୍ତମାନ 5 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ୁନାହିଁ। 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ରହିଛି। 2.5ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 5 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ 10%, 10 ଲକ୍ଷରୁ 12.5 ଲକ୍ଷ ପର୍ଯ୍ୟନ୍ତ 20%, 12.5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 25% ଏବଂ 15 ଲକ୍ଷରୁ ଅଧିକ ହେଲେ 30% ଟିକସ ଦେବାକୁ ପଡ଼ୁଛି। ଏହି ନୂଆ ଟିକସ ବ୍ୟବସ୍ଥା କିନ୍ତୁ ଅପସନାଲ। ଯେଉଁମାନେ କୌଣସି ଛାଡ଼ କିମ୍ବା ରିହାତି ନେବାକୁ ଚାହୁଁନାହାନ୍ତି, ସେମାନେ ଏହି ଟିକସ ସୁବିଧା ନେଇପାରିବେ। ନଚେତ୍ ପୁରୁଣା ସ୍ଲାବ୍ ବ୍ୟବସ୍ଥାରେ ଟିକସ ଦେବେ। ସେଥିରେ 60 ବର୍ଷରୁ କମ୍ ହୋଇଥିଲେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ହାର ଶୂନ ରହିଛି। 2.5ରୁ 5 ଲକ୍ଷ 5%, 5 ଲକ୍ଷରୁ 10 ଲକ୍ଷ 20%, 10 ଲକ୍ଷ ଟଙ୍କାରୁ ଅଧିକ ଆୟ ହେଲେ 30% ଟିକସ ଦେବାକୁ ପଡ଼ୁଛି। ଏହି ବ୍ୟବସ୍ଥାରେ 80Cରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ନେଇପାରିବେ। 60 ବର୍ଷରୁ ଅଧିକ ଏବଂ 80 ବର୍ଷରୁ ଅଧିକ ଆୟକରଦାତାଙ୍କ ପାଇଁ ଭିନ୍ନ ସ୍ଲାବ୍ ରହିଛି।
ଆମେ ଆଶା କରୁଛୁ ଯେ ମିଡଲ୍ କ୍ଲାସ୍ ଟ୍ୟାକ୍ସ ପେୟର ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଇନସେଣ୍ଟିଭ୍ ମିଳିପାରେ, ଯଥା ସାଲାରିଡ୍ ପିପଲମାନଙ୍କୁ up to maybe 10 lakhs ଗୋଟେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ର କିଛି ଇନକ୍ରିଜ୍ ହେଇପାରେ। ସେଇଭଳି ଯେଉଁ ସେକ୍ସନ୍ 24 ଅଛି, ହାଉସ୍ ଇନଭେଷ୍ଟମେଣ୍ଟ ଉପରେ କିଛି ଆଡ଼ିସନାଲ୍ କନସେସନ୍ ଆସିପାରେ। ତାଦ୍ୱାରା ଲୋକଙ୍କ ପାଖରେ ପଇସା ରହିପାରିବ। ଯେଉଁ ରିଚ୍ ଇଣ୍ଡିଭିଜୁଆଲ ଆଣ୍ଡ କର୍ପୋରେଟ୍ସ, ଧନୀ ବ୍ୟକ୍ତି କିମ୍ବା କର୍ପୋରେଟ୍, ତାଙ୍କୁ କିଛି ଆଡ଼ିସନାଲ୍ ସରଚାର୍ଜ କିମ୍ବା ସେସ୍ କୋଭିଡ଼ ପାଇଁ ଲାଗୁ ହୋଇପାରେ, ଯେଉଁଟାକି ସ୍ପେସିଫିକ୍ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼ର ଇମ୍ପାକ୍ଟ ରହିବ, ସେଇଟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବୁଷ୍ଟ ଦେବା ପାଇଁ ଯଦି କିଛି ଟ୍ୟାକ୍ସରେ, ଯେମିତିଆ ସେକ୍ସନ୍ 80ରେ କିଛି ରିହାତି ମିଳିପାରେ, ତାକୁ ପୁଣି ଥରେ କରିପାରନ୍ତି। ତା ଛଡ଼ା ଆମକୁ ଦେଖିବାକୁ ପଡ଼ିବ ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ବା ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ସଂସ୍ଥା ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ତାଙ୍କୁ ବି ତ କିଛି ଇନସେଣ୍ଟିଭ୍ ଦେଇପାରନ୍ତି। ତେବେ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ଟ୍ୟାକ୍ସ ରେଟ୍ କମେଇଛନ୍ତି କେନ୍ଦ୍ର ସରକାର ଏବଂ ସେଇଟାର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଅନ୍ୟ କୌଣସି ବେନିଫିଟ୍ ନ ମିଳିବା ପାଇଁ, ତେଣୁ ମୁଁ ଭାବୁନି ଯେ କର୍ପୋରେଟ୍ ମାନଙ୍କ ପାଇଁ ବିଶେଷ କିଛି ଚେଞ୍ଜ ହେବ ବୋଲି। ତେବେ ଇଣ୍ଡିଭିଜୁଆଲରେ ମୁଁ ଆଶା କରୁଛି ଗୋଟେ ଡିମାଣ୍ଡ ବୁଷ୍ଟ କରିବା ପାଇଁ ମିଡିଲ୍ କ୍ଲାସ୍ଙ୍କ ହାତରେ ବେଶୀ ପଇସା ଦେବା ପାଇଁ ହୁଏତ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବଢ଼ାଯାଇପାରେ, ହାଉସ୍ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ଉପରେ କିଛି ରିହାତି ଆସିପାରେ ଏବଂ ଉଭୟ ଜିନିଷ ମାର୍କେଟକୁ ଆଉ ଥରେ ବୁଷ୍ଟ କରିପାରନ୍ତି। ଡିମାଣ୍ଡ କ୍ରିଏସନ୍ ପାଇଁ ଏସବୁ ସହାୟକ ହେବ।